ଘଟଗାଁ ବୁଲାଇ ନେଇ ମାରି ଫିଙ୍ଗିଦେଲା ପ୍ରେମିକ, ମିଳିଲା ମହିଳା କନେଷ୍ଟବଳଙ୍କ ମୃତଦେହ। ରାଜଧାନୀ ମହିଳା କନେଷ୍ଟବଳ ନିଖୋଜ ମାମଲାରେ ପୋଲିସକୁ ମିଳିଲା ବଡ଼ ସଫଳତା, ପୁରୁଷ ବନ୍ଧୁ ଗିରଫ। ସେପଟେ ବିଜେଡି କହୁଛି ବିଜେପି ସରକାରରେ ଆଦିବାସୀ ଛାତ୍ରଛାତ୍ରୀ ଅସୁରକ୍ଷିତ। ଆଦିବାସୀ ବହୁଳ ଅଞ୍ଚଳରେ ଏସସି ଓ ଏସଟି ମହିଳାଙ୍କୁ ଦୁଷ୍କର୍ମ ବଢ଼ିଥିଲେ ବି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରୁନି। ଦୋଷ ଦୁର୍ବଳତାକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ଲୁଚିବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଏହି ଅବସରରେ ଭୁବନେଶ୍ୱରରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ସହ ଏକ ପେଡ୍ ମା କେ ନାମ 2.0 ଅଭିଯାନର ରାଜ୍ୟବ୍ୟାପୀ ଚାରା ରୋପଣ କାର୍ଯ୍ୟକ୍ରମ କରାଯାଉଛି। ସେପଟେ ଜଳେଶ୍ୱର ବ୍ଲକ ବେହେରାସାହି ଗ୍ରାମର ବାଲୁକା ଶିଳ୍ପୀ ଅଜୟ ଘୋଷ ନିଜ ରଙ୍ଗୋଲି ଆର୍ଟ କଳା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଜେପି ସାଂସଦ ସମ୍ବିତ ପାତ୍ର ପ୍ରାର୍ଥନା ଏବଂ ଏକ ସାମୂହିକ ଦୀପ ପ୍ରଜ୍ୱଳନ କରି ମୋଦିଙ୍କ ଦୀର୍ଘ ଆୟୁ କାମନା କରିଛନ୍ତି। ଆଜି ହେଉଛି ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା। ଆସ୍ଥା ଓ ବିଶ୍ୱାସ ନେଇ ଗାଁଠୁ ସହର ଆରାଧନା କରୁଛନ୍ତି ପ୍ରଭୁ ବିଶ୍ଵକର୍ମାଙ୍କର। ଆଜି ପ୍ରଭୁଙ୍କ ଆଗମନରେ ଚଳଚଞ୍ଚଳ ପୁରଠୁ ପଲ୍ଲୀ। ଆସୁଛି ପାର୍ବଣର ଋତୁ, ଚଳଚଞ୍ଚଳ ଗାଁଠୁ ସହର। ଏହି ଅବସରରେ ବାଲେଶ୍ୱରରେ ଶାରଦୀୟ ଦୁର୍ଗାପୂଜା, ରାବଣ ପୋଡ଼ି ଓ ଭସାଣି ଉତ୍ସବ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି।